ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେ ଚାଷୀମାନଙ୍କୁ ନେଇ ଏବେ ଫାଇନାଲି ଡେଟ୍ ଆସିଯାଇଛି। ତେବେ ସବୁ ଚାଷୀମାନଙ୍କୁ ଏହି ତାରିଖରେ ଟଙ୍କା ମିଳିବ ଏବଂ କିଛି ଚାଷୀମାନଙ୍କୁ ଟଙ୍କା ମିଳିବ ନାହିଁ ବୋଲି ଫାଇନାଲି ଅପଡ଼େଟ୍ ଆସିଯାଇଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି, ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ 13ତମ କିସ୍ତିରେ 2000 ଟଙ୍କା ପାଇଥିଲେ, ସେମାନଙ୍କୁ ପୁନର୍ବାର ପୁଣି 14ତମ କିସ୍ତିରେ 2000 ଟଙ୍କା ମିଳିବ। ତେବେ ଫାଇନାଲି ଏବେ ଅପଡ଼େଟ୍ ଆସିଯାଇଛି, ମେ 15 ସୁଦ୍ଧା ସବୁ କିଷାନଙ୍କ ଆକାଉଣ୍ଟକୁ ଆଉ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। କେଉଁ କିସ୍ତି ମିଳିବ ନା 14ତମ କିସ୍ତିରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ବର୍ତ୍ତମାନ ସମୟରେ ଚାଷୀଙ୍କୁ ନେଇ ଏକ ବଡ଼ ଖୁସି ଖବର ଆସିଯାଇଛି, ଯେଉଁଥିରେ କି 13 କୋଟି ଟଙ୍କାର ବଜେଟ୍ ଘୋଷଣା ହୋଇଛି। ସେଥିରେ 2 ଲକ୍ଷ କୃଷକ ଉପଯୁକ୍ତ ବା ଯୋଗ୍ୟ ହିତଗ୍ରାହୀ ବୋଲି ଚିହ୍ନଟ ହୋଇଛନ୍ତି। ତାହେଲେ ତୁରନ୍ତ ଆପଣମାନେ pmkisan.gov.inକୁ ଯାଇ ଆଧାର କାର୍ଡ଼ ଥ୍ରୁରେ ନିଜର ନାଁକୁ ଚେକ୍ କରନ୍ତୁ। ଯଦି ଅଛି, ତାହେଲେ eKYC କିମ୍ବା ବ୍ୟାଙ୍କର ଖାତା ଅପଡ଼େଟ୍ କରିନିଅନ୍ତୁ, ଯାହାଫଳରେ କି ଏହି ମାସ ଭିତରେ ଆପଣମାନଙ୍କୁ ମିଳିଯିବ 2000 ଟଙ୍କା। ଅର୍ଥାତ୍ 15 ତାରିଖ ସୁଦ୍ଧା ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ ଅଫିସିଆଲ ସାଇଟ୍ ତ ନିଜ ମୋବାଇଲରେ ରହିଛି, କାରଣ ବାରମ୍ବାର ସର୍ଚ୍ଚ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ମିଳିଯିବ ପିଏମ୍ କିଷାନ ମାରିଲା ମାନେ। ତେବେ ଆପଣ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ୱେବସାଇଟ୍ ମାଧ୍ୟମକୁ ଯାଇ ସେଠି କଣ୍ଟାକ୍ଟ ନମ୍ବର ଅଛି, ତା ସହିତ ମେଲ୍ ବି କରି ଆପଣମାନେ ସିଧାସଳଖ କଥା ହେଇପାରିବେ, ଯାହାର ଭିଡ଼ିଓ ଅଲରେଡ଼ି ମୁଁ ବନେଇ ସାରିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଭିଡ଼ିଓ ଉପରେ କ୍ଲିକ୍ କରି ଦେଖନ୍ତୁ କିପରି ଆପଣମାନେ ସିଧାସଳଖ କଥା।